ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ତ ଶାମ୍ବ ଦଶମୀ, ପ୍ରଭୁ ସୂର୍ଯ୍ୟ ଠାକୁରଙ୍କ ପୂଜା, ଯାହାକୁ ଆମେ ମାନେ ସକଳ ଶକ୍ତିର ଆଧାର କହିଥାଉ। ତ ତାଙ୍କୁ ହିଁ ତ ଆମେ ପୁରା ପ୍ରତ୍ୟକ୍ଷ ଭାବରେ ଦେଖିପାରିଥାଉ। ତ ଚାଲନ୍ତୁ ଦେଖିବା ଆମ ଘରେ କେମିତି ପୂଜା ହେଉଛି। ଘରେ ଘରେ ତ ଏଇ ପୂଜା କରାଯାଏ, ତ ଆମ ଘରେ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ମୋ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ସକାଳୁ ଅଲରେଡ଼ି ଆମର ପୂଜା ସରିଛି, ଆଗକୁ ଆଉ କ'ଣ ସବୁ ହେଉଛି ଆପଣମାନେ ମୋ ସହିତ ରୁହନ୍ତୁ। ଆସନ୍ତୁ ଯିବା ଦେଖିବା କ'ଣ ସବୁ ହେଉଛି।
ଏବେ ଦେଖନ୍ତୁ, ଆମର ଭାତ ହେଇସାରିଛି ଆଉ କ୍ଷୀରି ହେଇଛି ଭୋଗ ପାଇଁ। ମୁଁ ଏଠି ମୁଗ ଭାଜୁଛି, ବାହାରେ ସବୁ ପରିବାପତ୍ର କଟାକଟି ସରିଛି, କିଛି ସାଇଜ୍ ହେଇକି ରଖା ହେଇନି, ତରତର ହେଇକି କରୁଛି। ପୁଅ ଦେହଟା ତ ଭଲ ନାହିଁ, ସେଥିପାଇଁ ଟାଇମ୍ ଲାଗୁଛି। ଯାଉଛି ମୁଗ ଡାଲି ଭାଜିବି, ତ ଡାଲମା ବାହାରେ ବସିଛି। ପୁଅର ଏଠି ନେବୁଲାଇଜେସନ୍ ହେଉଛି, ତ ଏପଟେ ତ ଡାଲମା ବସିଛି। ସକାଳେ ପୂଜା ହେଇଥିଲା, ଏବେ ଟିକେ ଜଲ୍ଦି ଜଲ୍ଦି ସାରିଦେଉଛି, ପୂଜା ହେବ।
ଏହି ପୂଜାରେ ତ ସମସ୍ତଙ୍କ ପାଇଁ କିଛି ନା କିଛି ବଢ଼ା ଯାଇଥାଏ ଭୋଗରେ। ତ ପୁଅ ପାଇଁ ତ ସକାଳେ ମାନେ ଅଣଦିଆ ଭୋଗ ମକର ଚାଉଳ ହୋଇଥିଲା, ତା ସହିତ କିଛି ଫଳମୂଳ ଭୋଗ କରାଯାଇଥିଲା। ଆଉ ଦ୍ୱିପହର ଭୋଗରେ ଆମର କ୍ଷୀରି, ପିଠା, ତା ସହିତ ଡାଲମା, ମାନେ ବୁଢ଼ା ଚକୁଳି, ସରୁ ଚକୁଳି ହେଇଛି। ଆମେ ଭୋଗ ପାଇଁ ଏତିକି ଜିନିଷ ବନେଇଥିଲୁ, ଆଉ ଯାହା ମିଠା ହେରିକା ସବୁ କିଣା ହେଇକି ଆସିଥିଲା, ସବୁ ପିଲାମାନଙ୍କ ପାଇଁ ମାନେ ବଢ଼ାଯାଇଛି।
ପୁଅ, ଆ ଠାକୁର ନମସ୍କାର କର।
କବାଟ ଦେଇକି ପୂଜା କରୁଛ, ଦେଖିବେନି କେହି? ତାପରେ ଆମ ଠାକୁର ଘରେ ଆଉ ଯାହା ମାନେ ଭାତ, ଡାଲମା, କ୍ଷୀରି, ଶାଗ ଭଜା ଯାହା ବି ହେଇଥିଲା, ମିଠା, ତ ଏସବୁ ଭୋଗ କରାଗଲା। ତ ଦ୍ୱିପହର ପୂଜା ସରିଲା, ତ ଆମେମାନେ ବସି ପଡ଼ିଲୁ ସମସ୍ତେ ଖାଇବା ପାଇଁ ଏବେ। ତ ବୋଉ ଏବେ ବସି ଚୁଲିରେ ବୁଢ଼ା ଚକୁଳି କରୁଛନ୍ତି। ତ ବୁଢ଼ା ଚକୁଳି ଚୁଲିରେ ଧିମା ଆଞ୍ଚରେ ଭଲ ହୋଇଥାଏ, ତ ବୋଉ କରୁଛନ୍ତି। ରାତିକି ବି ଶୀତ ହେବ, ସେଥିପାଇଁ 4ଟା 5ଟା ବେଳକୁ କରୁଛନ୍ତି। ତା ଭିତରେ ମୁଁ ଆସିକି ପହଞ୍ଚି ଯାଇଛି। ତ ମୁଁ ଟିକେ ପିଠା ଟେଷ୍ଟ କରିକି ବୋଉଙ୍କୁ ପଚାରୁଛି କି କ'ଣ ସବୁ ଏଥିରେ ପକେଇଛ। ଏବେ ତ ସନ୍ଧ୍ୟା ହୋଇସାରିଛି, ସନ୍ଧ୍ୟାର ପୂଜା ଆରମ୍ଭ ହେଲା। ପୂଜାରେ ବୁଢ଼ା ଚକୁଳି, ସରୁ ଚକୁଳି ଆଉ କିଛି ମିଠା ଭୋଗ ହେଇଥିଲା। ତ ଆମ ଘରର ପୂଜା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ସୂର୍ଯ୍ୟ ଦେବତା ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।